କେନ୍ଦୁଝରରେ ଆରମ୍ଭ ହେଲା ପ୍ରଥମ ଜଙ୍ଗଲ ସଫାରୀ, ଉଦ୍ଘାଟନ କଲେ ସାଂସଦ। କେନ୍ଦୁଝରରେ ଅଟେଇ ଜଙ୍ଗଲରେ ମିଳିବ ସଫାରୀ ସୁବିଧା। କେନ୍ଦୁଝର ଘଟଗାଁ ଅଟେଇ ଜଙ୍ଗଲରେ ପ୍ରଥମ ଥର ଜଙ୍ଗଲ ସଫାରୀ ଆରମ୍ଭ ହୋଇଛି। କେନ୍ଦୁଝର ଘଟଗାଁ ଅଟେଇ ଜଙ୍ଗଲରେ ସଫାରୀର ଉଦ୍ଘାଟନ କଲେ ସାଂସଦ ଅନନ୍ତ ନାୟକ। ମାଙ୍କ ପୀଠରୁ 5 କିଲୋମିଟର ପରେ ମୁର୍ଗାପାହାତି ଗ୍ରାମ ପାଖରେ ଥିବା ପ୍ରବେଶ ପଥରେ ଅଟେଇ ଜଙ୍ଗଲ ସଫାରୀର ଆରମ୍ଭ ହୋଇ 2ରୁ 3 ଘଣ୍ଟା ବ୍ୟାପୀ 25 କିଲୋମିଟରରୁ 30 କିଲୋମିଟର ଭିତରେ ଜଙ୍ଗଲରେ ବୁଲିବେ ପର୍ଯ୍ୟଟକ। ସଫାରୀରେ ପର୍ଯ୍ୟଟକ ମୟୂର valley, watch tower, view point ଓ ଦରଗ ଡିସିଲା ବୁଲିବେ। ଘଟଗାଁ ମାତାରିଣୀଙ୍କ ମନ୍ଦିର ପରିସରରୁ ତିନିଟି ଜଙ୍ଗଲ ସଫାରୀ ଗାଡ଼ି ଉଦ୍ଘାଟିତ ହୋଇଛି। ଏହି ସଫାରୀ ଦ୍ୱାରା ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଜନଜାତିଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପର୍ଯ୍ୟଟକଙ୍କର ଆଗମନ ଦ୍ୱାରା ବୃଦ୍ଧି ପାଇବା ସହିତ ଲୋକମାନଙ୍କର ଜଙ୍ଗଲ ସହ ସମ୍ପର୍କରେ ନିବିଡ଼ତା ବୃଦ୍ଧି ପାଇବ ବୋଲି ସାଂସଦ ପ୍ରକାଶ କରିଥିଲେ।
ଜିଲ୍ଲାର ବାସିନ୍ଦାଙ୍କ ପାଇଁ ଖୁସିର ଖବର।
କେନ୍ଦୁଝରରେ ଇଏ ପ୍ରଥମ ଥର କରି ଜଙ୍ଗଲ ସଫାରୀ ଆଜି ଉଦ୍ଘାଟନ ହେଲା।
ମା ତାରିଣୀ ଯେଉଁ ଜଙ୍ଗଲରେ ସ୍ଥିତ ଅଛନ୍ତି, ଭଲେ ମା ଘଟଗାଁ ଆମେ କହୁ, ଅଲ୍ଟର ରିଜର୍ଭ ସଂରକ୍ଷିତ ଜଙ୍ଗଲରେ ଅଛନ୍ତି।
ଯାହାଦ୍ୱାରା କି ଲକ୍ଷ ଲକ୍ଷ ଯେଉଁ ଭକ୍ତମାନେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଟୁରିଜିମ୍ ଟୁରିଷ୍ଟ ମାନେ ଆସୁଛନ୍ତି ମାଆଙ୍କ ସହିତ ଅନ୍ୟାନ୍ୟ ଅଞ୍ଚଳ ଦେଖୁଛନ୍ତି।
ତ ଦର୍ଶନ କଲା ପରେ ମାଆଙ୍କର ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ କ'ଣ ସମ୍ପଦ ଅଛି ଲୋକ ତାକୁ ଦେଖିବେ।
ଏଇ ରାସ୍ତା ଦେଇକିରି ସେମାନେ ଭୀମକୁଣ୍ଡ ବି ଯାଉଛନ୍ତି।
2 ଘଣ୍ଟା ବୁଲିଲା ପରେ
ଆଉ ତାରିଣୀଙ୍କ ପାଖରୁ ଭୀମକୁଣ୍ଡ ଗଲାବେଳକୁ ରାସ୍ତାରେ ଏଇ ଅଟେଇ ଜଙ୍ଗଲର ଏଇ ଯୋଉ ଏଣ୍ଟ୍ରି ଗେଟ୍ ବି ଅଛି।
ତାଙ୍କୁ ଏଇଠି ଯଦି ଆମେ ଆଟ୍ରାକ୍ସନ୍ ଦେଖିବା, ପିକକ୍ ଭ୍ୟାଲି ଅଛି, ୱାଚ୍ ଟାୱାର ଅଛି, ବୁଦ୍ଧ ଭ୍ୟୁ ପଏଣ୍ଟ ଅଛି, ବିଭିନ୍ନ ପାଣିର ପୋଖରୀ କରାହେଇଛି, ଆଉ ମିଡୋଜ ସବୁ, ବିଶେଷ କରି ମିଡୋଜ ଅଛି, ସେଇଠି ହରିଣମାନେ ବି ଅଛନ୍ତି, ତାକୁ ଆସିକି ଦେଖିବେ।
ତେଣୁ ତାର ଦ୍ୱାରା ସେମାନେ ଜଙ୍ଗଲଟା ଯୋଉ ବହିରେ ବି ଆଜି ଟାଉନ ଏରିଆରେ କିଛି ଛୁଆ ଜଙ୍ଗଲଟାକୁ ବହିରେ ପଢୁଛନ୍ତି, ଆଖିରେ ଜଙ୍ଗଲଟାକୁ ଦେଖିନାହାନ୍ତି। ଆଜି ଯେତେବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ଛୁଆମାନେ ବି ଆଜି ଜଙ୍ଗଲରେ ବୁଲିକିରି ଜଙ୍ଗଲଟା କ'ଣ ତାଙ୍କର ବି ଅନୁଭବ ଆସିବ।
ଆଉ ବିଶେଷ କରି ୟା ଦ୍ୱାରା ଜଙ୍ଗଲ ଉପରେ ନିର୍ଭର ଥିବା ପାଖରେ ଯେଉଁ ଗାଁ ଅଛନ୍ତି, ମୃଗା ପାହାଡ଼ି, ବୈଗନ ପାହାଡ଼, ଦରଗଡିଶିଲା, ଗୁଡ଼ାଏ ଗାଁ ଅଛନ୍ତି, ସେଠିକାର ଲୋକ ମଧ୍ୟ ଏଥିରେ ରୋଜଗାର ପାଇବେ।
ଦ୍ୱିତୀୟ କଥା ଆସିଲା ଯେ ଜଙ୍ଗଲ ଧୀରେ ଧୀରେ ଯେଉଁ କ୍ଷୟ ଘଟିଛି, ଲୋକଙ୍କର ଯେଉଁ ନେଚର ପ୍ରତି ରିଲେସନଟା ଯେତିକି ରହିବା କଥା ସେ କମିଯିବା କାରଣରୁ ମାନେ ପ୍ରଧାନମନ୍ତ୍ରୀ ତାକୁ ବିଭିନ୍ନ ମାଧ୍ୟମରେ ନେଚର ସହିତ ଜନସାଧାରଣଙ୍କୁ ଯୋଡ଼ୁଛନ୍ତି।
ଆମର ଟୁରିଷ୍ଟ ଗାଇଡ଼ ହଉ, ଡ୍ରାଇଭର ହଉ, ଆଉ ଆମର ଯେଉଁ ଟିକେଟ୍ କାଉଣ୍ଟର ହଉ, ତାଙ୍କର ଯେଉଁ ଚାଏ ସ୍ନାକ୍ସ ହଉ, और ବି ଯେଉଁ ନୂଆ ନୂଆ ଆମେ ଆଡ଼ିସନାଲ ଜିନିଷ କରିବା, ତ ଲୋକମାନେ ବି ଚାହୁଁଛନ୍ତି କି ତାଙ୍କର ଜୀବନ ଜୀବିକା ସାଧନ ମଧ୍ୟ ସେଇଟା ହେଇଯିବ।
ଆଉ ଇଏ ବି ଗୋଟେ ତାର ଗୋଟେ କଡ଼ି ବନିବ। ତା ଦ୍ୱାରା ଯେଉଁ ଲକ୍ଷ ଲକ୍ଷ ଲୋକ ଜଙ୍ଗଲରେ ସଫାରେ ଆସିବେ, ସେମାନେ ନେଚର ସହିତ ତାଙ୍କ ସମ୍ବନ୍ଧ ବଢ଼ିବ ଏବଂ ଯାହାଦ୍ୱାରା କି ସେମାନେ ନେଚରକୁ ରକ୍ଷା କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିବେ।
ତ ମୋର ଆଶା ବିଶ୍ୱାସ ଅଛି, ଏଇ ଗୋଟେ ୟୁନିକ୍ ମଡେଲ ଅଛି।
ଆଉ ଜନଜାତି ସମାଜର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି, ଆଜି ସେମାନେ ତା ଦ୍ୱାରା ତାର ଅଲ୍ଟରନେଟିଭ ଆଜି ସରକାରଙ୍କ ଯେଉଁ ଯୋଜନା ଆସିଛି, ଅନେକ ଯୋଜନା ଅଛି, ସେ ଯୋଜନା ଗୁଡ଼ିକୁ ତାଙ୍କ ନିଜ ଘରେ ବସିକିରି, ଗାଁରେ ବସିକିରି ତାକୁ କରିବେ, ଯାହାଦ୍ୱାରା କି ତାଙ୍କର ଏଠି ଅନ୍ୟ ଯେଉଁ ଭିଜିଟର୍ସ ଆସିବେ କି ଜଙ୍ଗଲର ଡେଭଲପମେଣ୍ଟ ପାଇଁ, ଫରେଷ୍ଟ ଡେଭଲପମେଣ୍ଟ ପାଇଁ ଯେଉଁ ଯାହା ଯାହା ଦରକାର ଜଙ୍ଗଲରୁ ସେମାନେ ପ୍ରଡକ୍ସନ ତିଆରି କରିବେ, ତ ତାଙ୍କର ଇକୋନୋମିକାଲି ବି ଡେଭଲପମେଣ୍ଟ ହେଇପାରିବ।
ଲୋକମାନଙ୍କର ସହଭାଗିତା ଯୋଗୁଁ ଜଙ୍ଗଲ ଜନ୍ତୁଙ୍କ ସଂରକ୍ଷଣ, ମାନେ ଗୋଟିଏ ଆଡ଼େ ଲୋକ ରୋଜଗାର ପାଇବେ, ତାଙ୍କର ଏଇ ଜଙ୍ଗଲ ପ୍ରତି, ଏ ସଫାରୀ ପ୍ରତି ସ୍ୱାମିତ୍ୱ ବଢ଼ି ଚାଲିଲାଣି। ଆମେ ମୋତେ ଏବେ ଲାଗୁଛି କି 60 70 ଭାଗ ୟାର ସବୁ କାମ କରିବା ସବୁ ଲୋକମାନେ କରୁଛନ୍ତି, ବିଭାଗ ଖାଲି ତାଙ୍କୁ ସାହାଯ୍ୟ କରୁଛି। ତ ଆସନ୍ତା 5 ବର୍ଷରେ ମୁଁ ଆଶା କରୁଛି ଏଇଠି ଅନ୍ୟ କାର୍ନିଭୋର ମାନେ ଆମର ଲେପାର୍ଡ ମଧ୍ୟ ଅଛନ୍ତି, କଲରାପତ୍ରିଆ ବାଘ, ବାକି ସବୁ ଜନ୍ତୁ ଅଛନ୍ତି, ଟାଇଗର ମଧ୍ୟ ଯେହେତୁ ସେ ସିମିଳିପାଳରେ କନେକ୍ଟିଂ କରିଡର ଅଛି, ଟାଇଗର ମଧ୍ୟ ଏଇଠି ଯିବା ଆସିବା କରୁଛନ୍ତି।
ତେଣୁ ଏକକାଳୀନ ଏଠିକାର ଟୁରିଷ୍ଟ ଡେଭଲପମେଣ୍ଟ ହେଇପାରିବ, ଜଙ୍ଗଲ ପ୍ରତି ଲୋକମାନଙ୍କର ଶ୍ରଦ୍ଧା ବଢ଼ିବ। ଏଠି ୱାଇଲ୍ଡ ଲାଇଫ ଯେଉଁ ବନ୍ୟ ପଶୁ ଯେଉଁ ଅଛନ୍ତି, ଯାହାକୁ ଆମେ ଦିନ ବେଳେ ଦେଖି ପାରୁନାହାନ୍ତି, କିନ୍ତୁ ରାତି କ୍ୟାମେରାରେ ଜଣାପଡ଼ୁଛି।
ତ ଭବିଷ୍ୟତରେ ନିଶ୍ଚିତ ଏଇ ଗୋଟେ ପେରିଫେରି, ଗୋଟେ ବଫର ଏରିଆ ସିମିଳିପାଳ ଟାଇଗର, ଏଇଠି ମଧ୍ୟ ସେ ଜନ୍ତୁମାନେ ଆସିବେ।
ଆଗରୁ ଯେତେବେଳେ ମୁଁ ଛୋଟ ହେଇଥିଲି, ଏଇ ଜାଗାରେ ବାଘ ଥିଲେ।
ଗୋଟେ ଭବିଷ୍ୟତରେ ଗୋଟେ ଭଲ ସଫାରୀ ପଏଣ୍ଟ, ରାଜ୍ୟରୁ ଦେଶରୁ ମଧ୍ୟ ଲୋକ ଏଇଠି ଆସିବେ ଆଉ ଏଇ କେଉଁଝରର ଏଇ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ ସାର୍।
ମୁଁ କାହିଁକିନା ମୋର ମାମୁଁ ଘରଟା ବି ଏଇ ବାଇଗଣ ପାହାଡ଼ରେ, ତେଣୁ ଅଟେଇ ଜଙ୍ଗଲ ଭିତରେ। ମୁଁ ସେତେବେଳେ ଶୁଣିଛି ସେଇ ଯେଉଁଦିନ ମାମୁଁ ଘର ଥିବା ସମୟରେ ବି ବାଘ ଆସିକି ଏଠି ମାରୁଛି, ବାଘ ଏଠି ପଶିଛି। ପାଖରେ ମା ତାରିଣୀଙ୍କ କୂଳରେ ଅଟେଇ ଜଙ୍ଗଲ ସଫାରୀ ଆଜି ଯେଉଁ ଉଦ୍ଘାଟନ ହେଲା, ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଏ ନେଇକି ଅଛି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟେ କେଉଁଝର ପାଇଁ ଆମର ଇନୋଭେଟିଭ୍ ପ୍ରୋଜେକ୍ଟ ଥିଲା। କେଉଁଝର ଆଗରୁ କେଉଁ ଜାଗା ଏତେ ଜଙ୍ଗଲ ଥିବା ସତ୍ତ୍ୱେ ମଧ୍ୟ ଆଉ ଜଙ୍ଗଲ ସଫାରୀ ନଥିଲା। ଆମେ କେଉଁଝର ସାରା, ଓଡ଼ିଶା ସାରା ଲୋକ ଜାଣୁଥିଲେ ଯେ କେଉଁଝର ଭାଲୁ, ଏଇଥିପାଇଁ କହୁଥିଲେ ଯେ କେଉଁଝରରେ ବହୁତ ଜଙ୍ଗଲ, ଏଠି ବହୁତ ଭାଲୁ। କିନ୍ତୁ ତାର ଭିତର ପର୍ଯ୍ୟନ୍ତ କେହି ପଶୁନଥିଲେ ଯେ ତା ଦ୍ୱାରା ବି ଆହୁରି କ'ଣ ହେଇପାରେ। ଆଜି ଅଟେଇ ଜଙ୍ଗଲ ସଫାରୀ ହେବା କାରଣରୁ ଏଠି ଯେଉଁ କ୍ୟାମେରାରେ ବି ବିଭିନ୍ନ ବନ୍ୟଜନ୍ତୁଙ୍କର ବି ଫଟୋ ଆସିଛି, କେଉଁ ଡେଟ୍ରେ ବାହାରିଛନ୍ତି, କୁଆଡ଼େ ବୁଲୁଛନ୍ତି। ଏଠି ବାଘ ବି ବୁଲୁଛନ୍ତି, ଏଠି ହାତୀ ବି ଅଛନ୍ତି, ଏଠି ଜଙ୍ଗଲ ମହିଷୀ ବି ଅଛନ୍ତି, ଏଠି ବାରହା ବି ଅଛନ୍ତି, ଏଠି ଗୟଳ ବି ଅଛନ୍ତି, ଏଠି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପକ୍ଷୀ ବି ଅଛନ୍ତି। ଇଏ ଆଜି ଆରମ୍ଭ ହେବା ପରେ ଲୋକମାନଙ୍କର ଗାଡ଼ି ସାଉଣ୍ଡ ଶୁଣିଲା ପରେ ସେମାନେ ଦିନବେଳେ ଦେଖାଯାଉନାହାନ୍ତି, କିନ୍ତୁ ରାତିରେ ସେମାନେ କ୍ୟାମେରାରେ ଆସୁଛନ୍ତି, ସେମାନେ ବୁଲୁଛନ୍ତି। ଧୀରେ ଧୀରେ ଲୋକମାନେ ଯେତେବେଳେ ଏଠି ଗାଡ଼ି ସହିତ ଲୋକଙ୍କ ସହିତ ସେମାନେ ସଂସ୍ପର୍ଶ ଆସିବେ, ନିଶ୍ଚିତରେ ଦିନବେଳେ ବି ଲୋକମାନେ ଏସବୁ ଜିନିଷକୁ ଦେଖିପାରିବେ ଏବଂ ତାର ଆନନ୍ଦ ନେଇପାରିବେ। ନେଚର ସହିତ ମନୁଷ୍ୟର ଯେଉଁ ସମ୍ବନ୍ଧ ଯେଉଁଟାକ ଧୀରେ ଧୀରେ କମିଯାଇଛି, ଇଏ ତା ଦ୍ୱାରା ବଢ଼ିବ। ସାଇଡ଼ରେ ଥିବା ଆଦିବାସୀ ସେ ଗାଁ ଗୁଡ଼ିକ ଯେଉଁ ଅଛନ୍ତି, ଯେଉଁମାନଙ୍କର ଇକୋନୋମିକାଲି ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ଆଜି ସେମାନେ ମଧ୍ୟ ଏଟାର ବେନିଫିଟ୍ ପାଇବେ, ତାଙ୍କର ବି ଇକୋନୋମିକାଲି ଡେଭଲପମେଣ୍ଟ ହେଇପାରିବ। ତେଣୁ ସବୁ ଦୃଷ୍ଟିରୁ ମୁଁ କେନ୍ଦୁଝରକୁ ଆହୁରି ଲୋକ ଭିଜିଟର୍ସ ଆସିବେ, ଯେଉଁ କାରଣରୁ ଆମେ ମା ତାରିଣୀଙ୍କୁ ଦର୍ଶନ କରିବା ସହିତ, ଜଙ୍ଗଲ ସଫାରୀ ଦର୍ଶନ କରିବା ସହିତ ଅନ୍ୟାନ୍ୟ ଯେଉଁ ଭୀମକୁଣ୍ଡ ଅଛି, ସୀତାବିଞ୍ଜି ଅଛି, ପାଖାପାଖି ଆଉ ସବୁ ଜାଗାରେ ଡେଭଲପମେଣ୍ଟ ହେଇପାରିବ ଆଉ ଟୁରିଜିମ୍ ହବ୍ ବନିପାରିବ କେନ୍ଦୁଝର।
ଆଜି ଆପଣ ବୁଲିକି ଜଙ୍ଗଲ ଦେଖିଲେ।
ଆଉ କ'ଣ ଭାବୁଛନ୍ତି, ଆଉ ଏକ୍ସଟ୍ରା ହେଲେ ଅଧିକା ଲୋକ ଆସିବେ?
ଏ ଦେଖନ୍ତୁ, ଲୋକମାନେ ଏଠି ବନ୍ୟ ପଶୁ ଅଛନ୍ତି, କ୍ୟାମେରାରୁ କ୍ଲିଅର ଜଣାପଡ଼ୁଛି। ଆଜି ଲୋକମାନେ ଧୀରେ ଧୀରେ ଯେତେବେଳେ ଆସିବେ, ସେତେବେଳେ ତାଙ୍କର ସହିତ ସମ୍ପର୍କ ଯେତେବେଳେ ଆସିବେ, ସେମାନେ ନିଶ୍ଚିତରେ ଲୋକମାନଙ୍କୁ ଦେଖାଦେବେ। ତା ଦ୍ୱାରା ଆହୁରି ଲୋକ ଆସିବେ। ଆଉ ଖାଲି ଏମିତି ବି ଜଙ୍ଗଲରେ ବୁଲିଲେ ବି ଆମେ ମଧ୍ୟପ୍ରଦେଶରେ ବି ଜଙ୍ଗଲ ଦେଖିଛି, ମୁଁ କର୍ଣ୍ଣାଟକରେ ବି ଜଙ୍ଗଲ ଦେଖିଛି, ତାମିଲନାଡ଼ୁରେ ବି ଜଙ୍ଗଲ ଦେଖିଛି, କିନ୍ତୁ ଆମର ଜଙ୍ଗଲ ଯେଉଁ ସ୍ପେସିଫିକ୍ ଅଛି, ଘଞ୍ଚ ଅଛି, ପ୍ଲେନ୍ ଏରିଆ ଅଛି, ଆଉ ସେ ଦୃଷ୍ଟିରୁ ସେ ଏରିଆରେ ଯେତିକି ଡେଭଲପମେଣ୍ଟ ହେଇଛି, ତାଠୁ ଆହୁରି ଡେଭଲପମେଣ୍ଟ ହେଇପାରିବ ଏଟା ବହୁତ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।